ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜିଠାରୁ ଦୋକାନ ବଜାର ଓ ଗାଁ ଗାଁ ବୁଲି ସର୍ଭେ ଆରମ୍ଭ ହୋଇଛି। ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ କାଶ, ଥଣ୍ଡା, ଜ୍ୱରରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରାଯାଉଛି। କୌଣସି ବ୍ୟକ୍ତିଙ୍କର ଯଦି କୌଣସି ଲକ୍ଷଣ ଦେଖାଯାଉଛି, ପ୍ରଥମେ ତାଙ୍କୁ ୫ ଦିନ ପାଇଁ ଔଷଧ ଦିଆଯିବ। ଯଦି କିଛି ସୁଧାର ନ ଆସେ, ତେବେ ତାଙ୍କୁ କୋଭିଡ ପରୀକ୍ଷା କରାଯିବ ବୋଲି ଆଶା ଓ ଅଙ୍ଗନବାଡି କର୍ମୀମାନେ କହିଛନ୍ତି। ଏହି ସର୍ଭେରେ ସମସ୍ତ ଆଶା, ଅଙ୍ଗନବାଡି କର୍ମୀ ସାମିଲ ହୋଇଥିବା ବେଳେ ଏସଏସଜି ମହିଳାମାନେ ସହଯୋଗ କରୁଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତାଙ୍କର ଡାକିଦେମି କି? ହଁ, ଡାକିଦେମି।
ଅରବିନ୍ଦ ଶାନ୍ତା ତପ। ଟେମ୍ପରେଚର ତାର ଇଏ ଗୁଡ଼ା ସବୁ ସିମ୍ପଟମ୍ ଗୁଡ଼ା ଦେଖିଲେ ଯାଇକି ଜାଣିବେ।
ସନ୍ଧ୍ୟା 6ଟା ବେଳେ ଦୀପ ଜାଳିବା କଥା କହିଥିଲେ।
ଏଇଟା ଠିକ ଅଛି।